ଯେଉଁଠୁ ଲୁଟୁଥିଲା ସେଇଠି ବାନ୍ଧୁଥିଲା। ଭୁବନେଶ୍ୱରରେ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ଜେନା ବ୍ୟାଙ୍କ ଲୋନ୍ ସୁଝିବାକୁ ସେହି ବ୍ୟାଙ୍କରେ ବୁଲାଉଥିଲା କଳାକନା, କିନ୍ତୁ ସିସିଟିଭିରୁ ଧରାପଡ଼ିଗଲା କାରସାଦି। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ଗୃହରେ ତାତି। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ବିରୋଧୀ ଶାସକ। ମୁଲତବୀ ଆଲୋଚନା ବେଳେ ବିରୋଧୀଙ୍କ ମଧ୍ୟରେ ଫାଟ। ସଂସଦୀୟ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିଜେପିର କକ୍ଷତ୍ୟାଗ। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ ଖାଇପାରିବେ ଫାଭିପିରାଭିର। କଟକ, ପୁରୀ, ଭୁବନେଶ୍ୱର ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇପାରିବେ ଏହି ଔଷଧ। ସେପଟେ ରାଜ୍ୟ ଓ ଦେଶରେ କମୁଛି ଦୈନିକ ସଂକ୍ରମଣ। କୋଭିଡ ନିୟମ ଉଲ୍ଲଂଘନ କରି କୋରାପୁଟ ଲମତାପୁଟରେ ଫୁଟବଲ ମ୍ୟାଚ୍। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ। ଅତିଥି ସାଜିଥିବା ତିନି ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ତଦନ୍ତ ସାରି ଶୀଘ୍ର ରିପୋର୍ଟ ଦେବାକୁ ଅତିରିକ୍ତ ଏସ୍ପି ଓ ଜୟପୁର ଏସ୍ଡିପିଓଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶ।